ମୁଁ ବି ବହୁତ ଲେଟ୍ରେ ସେ ଉଠିବେ, ମୁଁ ନିଜେ ଘୁମାଏ, ମା ମାନେ ବ୍ୟସ୍ତ ହେଉଥିବେ। ମୁଁ ଗୋଟେ ଛୋଟ ଗପ କହି ବକ୍ତବ୍ୟ ଆରମ୍ଭ କରିବି। ପ୍ରଥମେ ସମ୍ମାନ ଦେବି ରମାକାନ୍ତ ଭାଇକି। ଓଡ଼ିଶାରେ ଯେତେ ସମାଜସେବୀ ଦେଖିଛି, ସମସ୍ତଙ୍କର ଲାଭ ଲୋଭ, ନିଜ ଛୁଆ ପିଲା ଲୋଭ ଅଛି, ତାଙ୍କ ସେସବୁର ଉର୍ଦ୍ଧ୍ୱରେ କାମ କରୁଛନ୍ତି। ସର୍ବପ୍ରଥମେ ଆବାହକ ରକ୍ଷା କରାଇ, ଯାହାଙ୍କ ସାଙ୍ଗେ ମୁଁ ପିଲାବେଳେ +3 ପରେ ରାଜନୀତି କରିଥିଲି, ଆଜି ମୁଁ ତାଙ୍କୁ ବଧାଇ, ଅଭିନନ୍ଦନ, ସମ୍ମାନ ଜଣାଉଛି। ନିଜ ଗୋଡ଼ରେ ଆଜି ଶ୍ରମିକମାନଙ୍କର ଗୋଟେ ବିଶାଳ ସଂଗଠନ ଠିଆ କରିଛନ୍ତି ସର୍ବାଧିକ ଶିଳ୍ପ ବହୁଳ ଜିଲ୍ଲାରେ ଏବଂ ମାଆମାନଙ୍କୁ ଏକ ସଂଖ୍ୟାରେ ଏକତ୍ରିତ କରିଛନ୍ତି। ଏ ଚାରିଆଡ଼େ ସଂଗଠନ ଭାଙ୍ଗି ଯାଉଛି। ରଞ୍ଜିତ ଭାଇ, ଦି ଭାଇଙ୍କ କଥା ଭାଇ କହିଛନ୍ତି, ବେଶୀ କହିବି ନାହିଁ। ପଛପଟେ ଭାଗି ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇ ମେଳ କରୁଛନ୍ତି, ପଛରେ ଅଛନ୍ତି, ଯାହାଙ୍କ ପାଇଁ ଆପଣ ଆସିଛନ୍ତି, ତାଙ୍କୁ ସମ୍ମାନ ଜଣାଇ କଥା ଆରମ୍ଭ କରିବି। ମୁଁ ମୋ ଭାଷଣରେ ନିର୍ମାଣ ଶ୍ରମିକ କଥା କହିବି ନାହିଁ। ସେ ଦାବି ବାବଦରେ ନିର୍ଦ୍ଦିଷ୍ଟ ରକ୍ଷା କରି କହି ଆମେ ସମର୍ଥନ କରୁଛୁ। ଆପଣଙ୍କ ବାବଦରେ ଜୋରେ କଥା କହିବି। ଗୋଟେ ସତରେ କୁହ, ଆପଣମାନେ ଯେ ଏଠି ବସିଛନ୍ତି, ଏ ଭାବିଛନ୍ତି ଦେଶଟା ଆପଣ ବୋଲି? ଏ ଯେତେ ଲୋକ ବସିଛ, କେବେ ଭାବିଛ ଦେଶ ତମର ବୋଲି? ଭାବିଛ? ତମେ ଶୁଣୁଛ? ରକ୍ଷା କରି ଯା, ମୁଁ ଭାଷଣ ଦେଲେ ଯେତେ ବାଟ ଆଖି ପାଇବ ଶୁଣି ଶୁଣୁଛୁ। ଏ ଦେଶ ତମର ବୋଲି ହବ? କାଲି ପରଦିନ ଟଙ୍କା ବଣ୍ଟା ହେଲା, ତମକୁ କେତେ ପଇସା ଦିଆହେଇଛି? ଟଙ୍କା କ'ଣ ବଣ୍ଟା ହେଲା? କ'ଣ ବଣ୍ଟା ହେଲା? କ'ଣ ହେଲା? ଆପଣ ରାଜନୀତି ବୁଝନ୍ତି ନାହିଁ। ବିଲବାଡ଼ି ନିର୍ମାଣ ଶ୍ରମିକ କାମ କରନ୍ତି, ରୋଜଗାର କରନ୍ତି, ମୋବାଇଲ ଦେଖନ୍ତି, ରାଜନୀତି ବୁଝନ୍ତି ନାହିଁ। ଯଦି ପରିବର୍ତ୍ତନ ରାଜନୀତି ବୁଝିବେ, ଓଡ଼ିଶାରେ 2,50,000 କରି ବଜେଟ୍ ହେଲା, ସେ ବଜେଟରେ କିଏ କେତେ ପାଇଲେ? ତମେ କେତେ ପାଇଲ? ପରଦିନ ଯୋଉ ଟଙ୍କା ଦିଆହେଇଛି, ପଢିଛ ପେପର ଆଜି? ପଢିଛ? ପଢିଛ? ପେପର ପଢ ନାହିଁ, ରାଜନୀତି ବୁଝ ନାହିଁ, ମୁଣ୍ଡ ଖେଳାଅ ନାହିଁ, ସେଇଥିପାଇଁ ଦରିଦ୍ର ହେଇଛ। ଗୋଟିଏ ଆଇଏଏସ୍ ଅଫିସର ଯେ ସରକାରୀ ଚାକିରି କରେ, ସେ ରିଟାୟାର୍ଡ ହେଲା ପରେ ମାସକୁ କେତେ ପେନସନ ପାଏ ଜାଣିଛ? ଯେ କମିଶନର ର୍ୟାଙ୍କରେ ଚାକିରି କରେ, ସେ ରିଟାୟାର୍ଡ ପରେ ମାସକୁ ପେନସନ ପାଏ 1,25,000 ଟଙ୍କା। ଶୁଣିକି ଯାଅ, ସେ ରିଟାୟାର୍ଡ ପରେ ମାସକୁ ପେନସନ ପାଏ କେତେ? 1,25,000 ଟଙ୍କା। ଦିନକୁ କେତେ ପଡ଼ିଲା ନା 4,000। କମିଶନର 4,166 ଟଙ୍କା। କେତେ? ସେ ଦିନକୁ ପାଏ 4,166 ଟଙ୍କା। ଏ ମା ମୋର ବସିଛନ୍ତି, ବିଧବା ଲୋକ, ଜୀବନ ସାରା କାମ କରିଛନ୍ତି, ବଳ ବୟସ ଗଲା, ଆଣ୍ଠୁ ଧଇଲା, ଅଣ୍ଟା ଧଇଲା, ଘରେ ବସିଲେ, ରିଟାୟାର୍ଡ ହେଲେ। ଆମ ଉପକୂଳିଆ ଭାଷାରେ ଆମେ କ'ଣ କହୁ ନା ରଦି ହେଲେ, କାମ କରିପାରୁନାହାନ୍ତି। ସେ କେତେ ପଇସା ପାଆନ୍ତି? 500 ଟଙ୍କା। ସେ ଦିନକୁ କେତେ ପଇସା ପାଆନ୍ତି? 17 ଟଙ୍କା। ଯାହା ଘରେ ଟଙ୍କା ରଖିବାକୁ ଜାଗା ନାହିଁ, ଯାହାର 100 200 ଟ୍ରକ୍ ଅଛି, ଆପାର୍ଟମେଣ୍ଟ ଅଛି, ଫାର୍ମ ହାଉସ୍ ଅଛି, ସରକାର ଭାବୁଛନ୍ତି କାଳେ ଅସୁବିଧାରେ ଚଳିବ, ତାକୁ ମାସକୁ ଦେଉଛନ୍ତି ଲକ୍ଷେ ଟଙ୍କା। ଆଙ୍କର ବଳଦ, ବତକ, ବାଉଁଶ ବୁଦା, ବାଡ଼ିତଳ ବିଲ ସବୁ ବିକିଛନ୍ତି, ନାତୁଣୀ ବାହାରେ ସବୁ ଯାଇଛି, ଚାହା ପିଇବାକୁ ପଇସା ନାହିଁ, ତାକୁ ଦିଆହଉଛି କେତେ ପଇସା? 17 ଟଙ୍କା। 500 ଲମ୍ବ କେତେ କେତେ ବଢିଆ ସରକାର! ଆରେ କେତେ ବଢିଆ ସରକାର! ଯାହାର ଟଙ୍କା ରଖିବାକୁ ଜାଗା ନାହିଁ, ତାକୁ ଦିଆହଉଛି ମାସକୁ ଲକ୍ଷେ ଟଙ୍କା। ଯାହାର ଟଙ୍କାଟେ ନାହିଁ, ତାକୁ ଦିଆହଉଛି 500 ଟଙ୍କା। ଯଦି 500 ଟଙ୍କାରେ ଆମେ ବୁଢା ବୁଢୀ ମା ମାଉସୀ ସବୁ ଚଳିବୁ, ତାହେଲେ ଚାକିରି ଆମେ ଦରମା ଦେବା କେତେ? 10,000 ଦେବା, 15,000 ଦେବା। ସେ କେତେ ନେଉଛନ୍ତି? ସାରକୁ ପଢା ନାହିଁ କି ଭାବିବ ସେ ଦୁନିଆ ବିଷୟରେ। ଦୁନିଆ କୁଆଡ଼େ ଚାଲିଛି ଭାବୁଛ କି? ଦୁନିଆ ବହୁତ ସୁନ୍ଦର ହେଇଛି। ହେଲିକପ୍ଟର, ଉଡ଼ାଜାହାଜ, ମୋବାଇଲ, ଫ୍ରିଜ, ଗିଜର, ୱାସିଂ ମେସିନ୍ ବଢ଼ିଆ ହେଇଛି ନା ନାହିଁ? କାମ ସବୁ ହାଲକା ହେଇଗଲାଣି ନା ନାହିଁ? ଗ୍ୟାସ୍ ଆସିଗଲା, ୱାସିଂ ମେସିନ୍ ଆସିଗଲା, ହାଲକା ହେଇଛି। କିନ୍ତୁ ସେଇ ହାଲକାର ଭାଗୀରଥି ଯୋଉ ଗୀତ ବୋଲିଲେ, ସେଇ ଗୀତରେ ଯଦି ଭାଷଣ ସାରିଦେବା, ଆଉ କିଛି ଭାଷଣ ଦରକାର। ଆମେ ଆଜ୍ଞା ସେ ଯୋଉ ଗୀତ ବୋଲା ସେ ଅଭାବରେ ଚଳିଛୁ। ସେ ଗୀତ ତ ଆମର ଛୁଆବେଳେ ବୋଲା ହଉଥିଲା। ଏତିକି ଟିକେ ଲୁଣ ଥୁଆ ହେଇଥିବ, କାଠ କାଠୁଆ ହେଇଥିବ, ଯଦି ଗୋଡ଼ ବାଜିଗଲା, ବୋଉ ପିଠିରେ ଗୋଟେ ତାଳ ଭଳିଆ ବିଧା ବସେଇବ। ସତରେ ଯଦି ସୋରିଷ ତେଲ ମିଳିଗଲା, ବୋଉ ଗୋଟେ ତଣ୍ଟିଆ କରି ପକେଇବ। କୋଉଠୁ ପଇସା ଆଣିବ? ବାରିଖିଆ ତେଲ ଏଠି, ମୁଁ କୋଉଠି ଚଳିବି? ଗରିବ ଲୋକ। ଏଟା ଗୀତ ଲେଖା ହେଇନି, ସତ ହଉଥିଲା। ଆମ ଘରେ ଯଦି ଏଇଆ ହଉଛି, ଦେଖିବ କଟକ ଭୁବନେଶ୍ୱରରେ, ଝାରସୁଗୁଡ଼ାରେ ବଡ଼ ବଡ଼ ପରିବାର ପିଲା ଯଦି ତିନି ତିନିଟା ଟିଭି ରିମୋଟ ଭାଙ୍ଗିଦେବେ, ତାଙ୍କୁ ଜୀବନରେ ତାଙ୍କ ବାପା ମା ଗୋଟେ ଚଟକଣା ନାହାନ୍ତି। ଧନୀ ଲୋକ ଟିଭି ଭାଙ୍ଗନ୍ତୁ, ତମେ ଯାଇ କାମ କରୁଥିବ କାହା ଘରେ ରୋଷେଇବାସ, ମାଡ଼ ଖାଉଛନ୍ତି। ସେ ଟିଭି ରିମୋଟ ଭାଙ୍ଗିଦେଲା। ଆଉ ମଝିରେ ଯାହା ଟିକେ କମେଇଦେବା।
ଜଣେ ଟିଭିର ରିମୋଟ ଭାଙ୍ଗି ଦଉଛି, ମାଡ଼ ଖାଉନି। ଜଣେ ତେଲ ଟିକେ ଏଇଠି ଦେଲେ ଲୁଣରେ କାହିଁ ମାଡ଼ ଖାଉଛି? କାହିଁ ମାଡ଼ ଖାଉଛି? ଦାରିଦ୍ର, ମୋର ଆଉ ତେଲ କିଣିବାକୁ ପଇସା ନାହିଁ। ସେ ଗୀତ ଆମେ ପିଲାବେଳେ ଦିହରେ ଭୋଗିଛୁ। ଅଭାବ କ'ଣ ଭୋଗିଛୁ, କିନ୍ତୁ ଆମର କାମ ହେଉଛି ବୋଧେ 50 ବର୍ଷ ହେଲା ସେ ଅଭାବ, ସେ ଦାରିଦ୍ର୍ୟ, ସେ ଦୈନ୍ୟ ଆପଣମାନେ ଭୋଗନ୍ତୁ ନାହିଁ। ସେଇଥିପାଇଁ ଆଜି ରକ୍ଷା କରି ଲଢ଼େଇ କରୁଛନ୍ତି। ସେଇଥିପାଇଁ ପରିଶ୍ରମ କରନ୍ତୁ, ଲଢ଼େଇ କରୁଛି। ଆଉ ସେ ଲଢ଼େଇରେ ଆପଣ ଆଗକୁ ଯାଇଛନ୍ତି। ଲଢ଼େଇ କଲେ କ'ଣ ହବ? ସେ ମାଟି ଆସୁଛି, ଭାଷଣ ଶୁଣୁନି, ମୁଁ ତା ପାଇଁ ଲଢ଼େଇ କରୁଛି। ଓଡ଼ିଶା ସାରା ବୁଲି ବୁଲି କହୁଛି, ଏ ଯୋଉ ବୁଢ଼ାବୁଢ଼ୀ ସବୁ ଅଛନ୍ତି, ଆଙ୍କ ଭତ୍ତାଟା ସର୍ବନିମ୍ନ 2000, ସର୍ବନିମ୍ନ 2000। ମୁଁ କ'ଣ କହୁଛି? କେତେ ହବ ସର୍ବନିମ୍ନ? ତାହେଲେ ଉଚିତଟା କେତେ? ଉଚିତଟା କେତେ? ଉଚିତଟା ହେଉଛି ଆପଣମାନେ ଯୋଉ କାମକୁ ଯାଉଛନ୍ତି, ଏବେ ଦୈନିକ ମଜୁରୀ କେତେ ପାଉଛନ୍ତି? ଏ ଦୈନିକ ମଜୁରୀ କେତେ? ସରକାରୀ ରେଟ୍ କେତେ? 300 ଟଙ୍କା। ସେ କାମକୁ ଯାଇଛନ୍ତି, ଛାତରେ ପଡ଼ିଗଲେ, ଖଣ୍ଡିଆ ହେଲେ, ଆଣ୍ଠୁ ଭାଙ୍ଗିଗଲା, ଆଉ କାମ କଲେନି, କେତେ ପଇସା ପାଇବେ? କେତେ? ତାଲିମ କମ ଅଛି, ଆଉ ଟିକେ ହବ। କାଲି ସେକେଣ୍ଡ ଶୋ ରକ୍ଷା କରିବେ, ସେ ହିସାବ ଛାଡ଼ିଦିଅ। ଆଙ୍କ ଭାଇ ମାଷ୍ଟର ଚାକିରି କରିଛନ୍ତି, 50,000 ପାଉଥିଲେ, ରିଟାୟାର ପରେ କେତେ ପାଇବେ? ଆରେ, ସରକାରୀ ଚାକିରି ଜଣା ପଡୁଛି, ରିଟାୟାର ପରେ କେତେ ପାଇବ? ହବନି ଆନ୍ଦୋଳନ। ଆରେ, କେତେ? ତା ଅଧା ପାଇବ। ଆଉ ଲଢ଼େଇ କେମିତି ହବ? ମୁଁ 50 ପାଉଥିଲି, ରିଟାୟାର ପରେ କେତେ ପାଇବି? ପାଉଛି। ତମେ ଯୋଉଦିନ ସବୁ ରିଟାୟାର ହବ, କାମ ଦାମ ସରିବ, ଆଉ କାମ ଦାମ କରିବ ନାହିଁ, ତମେ କେତେ ପଇସା ପାଇବ? କେତେ ପାଇବା କଥା ନା, ଯେମିତି ମାଷ୍ଟର, ଲେକ୍ଚର, ପିଅନ, ପୋଲିସ ସରକାରୀ ଚାକିରି କରିଥିଲେ, ରିଟାୟାର ହେଲା ପରେ ତାଙ୍କ ଦରମା ଅଧା ପାଉଛନ୍ତି। ପ୍ରତି ଶ୍ରମଜୀବୀ ଲୋକ ତା କାମ ସରିଲା ପରେ ତା ମଜୁରୀର ଅଧା ପାଇବ। ଇଏ ହେଉଛି ବଡ଼ ଲଢ଼େଇ, ସମସ୍ତେ ପାଇବା କଥା। ଯାହା ଚାକିରିଆ ପାଉଛନ୍ତି ସେ ପଇସା ଆମେ ପାଇବୁ, ସେଇପାଇଁ ଆନ୍ଦୋଳନ ହେଉଛି। ଆପଣ ଭାବିବେ, ଭଲ ତ କହୁଛନ୍ତି, ଏ ପଇସା ପାଇଲେ ଭଲ ଲାଗିବ, କିନ୍ତୁ ଏତେ ପଇସା କୋଉଠୁ ଆସିବ? ସତରେ କ'ଣ ସରକାର ଏତେ ପଇସା ଦେଇପାରିବ? ଆପଣମାନେ କାଲି ଘରେ ଥିଲେ? କାଲି ଲେକ୍ଚର ମାନେ ଘରେ ଥିଲେ? ମାଷ୍ଟର ଘରେ ଥିଲେ? ଅଙ୍ଗନବାଡ଼ି ଘରେ ଥିଲେ? କୋଉଠି ଥିଲେ? କୋଉଠି? ଭୁବନେଶ୍ୱରରେ। ଯେମିତି ବିଧାନସଭା ଖୋଲୁଛି, ଯିଏ ଚାକିରି କରିଛି ସେ କଛା ମାରି ବାହାର ପଡୁଛି। କ'ଣ କହୁଛି ନା, ମୋ ଦରମା ଆଉ ବଢାଅ। ଯିଏ ଚାକିରି କରିଛି ସେ ସ୍କୁଲ କଲେଜ ତାଲା ପକେଇ ଦଉଛି, ଖାଲି ଭୁବନେଶ୍ୱର ଯାଉଛି, ମୋ ଦରମା। ତମେ କେଇଥର କହିଛ? ତମେ ଯାଅ ନାହିଁ। ଦିଟା ଲୋକ, ଶ୍ରମିକ ଆଉ କୃଷକ, ଇଏ ଜମା ପଇସା ମାଗିବାକୁ ଭୁବନେଶ୍ୱର ଯାଆନ୍ତିନି। ସରକାର ଜାଣିଛି ଇଏ ତୁଚ୍ଛା ଖାଇବେ, ଗୋଟାଏ ଖା ତରକାରୀ କରିବେ, ସ୍ୱାମୀ ସ୍ତ୍ରୀ ଭିନ୍ନ ହେବେ, ବାପ ପୁଅ ଭିନ୍ନ ହେବେ, ବନ୍ଧୁ କାଟିବେ, ଘରେ ବିଷ ଖାଇ ମରିବେ, କିନ୍ତୁ ଭୁବନେଶ୍ୱରକୁ ପଇସା ମାଗିବାକୁ ଆସିବେ ନାହିଁ। ସେଇଥିପାଇଁ ସେ ତମକୁ ପଇସା ଦଉନାହାନ୍ତି। ସିଏ ଜାଣିଛନ୍ତି ମାଷ୍ଟର ପାଠ ପଢେଇବ ନାହିଁ, ପିଲାକୁ ଫେଲ କରିବ, କିନ୍ତୁ ବିଧାନସଭା ଖୋଲିଲା ମାନେ ଭୁବନେଶ୍ୱର କୁଆଡ଼େ ଆସିବ ନା ମୋ ଦରମା। ଇଏ ଭଲ କାମ କରିବେ, ପଇସା ମାଗିବେ ନାହିଁ। ସିଏ ଜମା କାମ କରିବେ ନାହିଁ, କିନ୍ତୁ ସବୁବେଳେ ତା କଥା ଧରିଲ ଟିକେ ଟିକେ। ଏଇ ଯୋଉ ଲୋକ, ସେ ସବୁ କିଏ? ଏ ଯୋଉ ଲୋକ ସବୁବେଳେ ପଇସା ମାଗୁଛନ୍ତି, ଦେ ଦେ, ହେ ପ୍ରଭୁ ଦେଖା ଦେ, ନହେଲେ ପୁରେ ଜାଣିଛ, ହେ ପ୍ରଭୁ ଦେଖା ଦେ ନହେଲେ ପୁରେ ଟଙ୍କା ହେଲା ମେନ୍। ଟଙ୍କା ମୁହଁ କରିଦବ ବଙ୍କା। ଆବେ ପରଶୁ ବାବେ ପରଶୁରାମ, ପଇସା କ୍ୟା ନ କରେ କାମ। If your purse is full, you feel comfortable. ଯଦି ପଛ ପକେଟରେ ତଡ଼ାଏ ନୂଆ ଟଙ୍କା ପର୍ସରେ ଅଛି ଭ୍ୟାନିଟିରେ, ମନ କେମିତି ଲାଗିବ? ଆରେ, ନୂଆ ପଇସା ମାନେ ମାସିକିଆ କିଏ କୋଉଠି ପାଉଛ, ମନ ଫୁର୍ତ୍ତି ନା ନାହିଁ? ଦେହ ମୁଣ୍ଡ ଗରମ। ଯେତେବେଳେ ଟଙ୍କା ନାହିଁ, କେମିତି ମନ ଲାଗୁଛି? ଆଜି ଭାଷଣରେ ମୁଁ କିଛି କହିବି ନାହିଁ। ରଣବୀର ବାବୁ ଥିଲେ, କେମିତି ବିଷମତା ହଟିବ, ସମତା ଆଧାରିତ ସମାଜ ହେବ, ଯିଏ କାମ କରିବେ ସେ ମର୍ଯ୍ୟାଦାର ସହ ତା ମଜୁରୀ ପାଇବ, ତା ପିଲା ପାଠ ପଢ଼, ତା ସ୍ୱାସ୍ଥ୍ୟ, ତା ଶିକ୍ଷା, ତା ଗ୍ୟାରେଣ୍ଟି ସରକାର ବହନ କରିବେ। ଆଜି ଏ ସମ୍ମିଳନୀ ସେଇ ମର୍ମରେ ଆୟୋଜନ ହେଉଛି। ଆଉ ଯୋଉ 10-5 ମିନିଟ୍ କହୁଛି ସେଇ ହିସାବରେ ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଲି। ଆମର ଯୋଉ ଅପା ଗୀତ ବୋଲିଲେ, ସେ ଯୋଉ ଗୀତ ବୋଲିଲେ ଆମେ ତାକୁ ଧରିପାରିବୁନି। ଏ ଦେଶରେ ଯେତେ ଗଣ୍ଡଗୋଳ ହେଉଛି, ବିସଙ୍ଗତି ହେଉଛି, ଲୁଟପାଟ ହେଉଛି, ତମେ ଯିଏ ସବୁ ଛୋଟ ମୋଟ ଚାକିରି କରିଛ, ତମେ ଚୋରି କଲ, ଠକିଦେଲ, କେତେ ପଇସା କମେଇ ପାରିବ? କିନ୍ତୁ ମା ମାନେ ଛୋଟିଆ ବୋହୂ ସବୁ ବସିଛ, ଜଣେ ସଂସ୍ଥାରେ ଅଛ, ସେ ମାଲିକକୁ 2ଟା ସିମେଣ୍ଟ ବିକିଦେଲ, ତାର କଡ଼େଇ ବିକିଦେଲ କି 3 ଦିନ ଗଲେ ଠକି ବିଲ୍ ପକେଇଦେଲ, କେତେ ଟଙ୍କା ଚୋରି କରିପାରିବ କୁହ? କେତେ? ନୀତା ଅମ୍ବାନୀ ନାମ ଜଣେ ଭଦ୍ର ମହିଳା ଅଛନ୍ତି। ତାଙ୍କ ସ୍ୱାମୀ ଭାରତବର୍ଷର ସବୁଠୁ ବଡ଼ ଶିଳ୍ପପତି। ସେ ଯୋଉ କଫିଟା ସକାଳୁ ପିଅନ୍ତି, ତା ଦାମ ତାର କି ଦାମ? ଭାଇ, କିଏ ପାଟି କରୁଛ କି? ପାଟି କଲେ ଭାଷଣ ଦେବି ନାହିଁ। ମତେ ଖାଲି ଟ୍ରେନ୍ ଭଡ଼ା ଦେଇଛନ୍ତି, ମୋ ଭଡ଼ା ଦେଇନାହାନ୍ତି ପଇସା। ଗୋଟେ କଫିର ହାଇ, ଗୋଟେ କଫି କେତେ ହେଇପାରେ?
100 ଟଙ୍କା, 100 ଟଙ୍କା।
100 ଟଙ୍କା।
ହଁ।
ଏଇ ଯୋଉ ଅନିଲ ଅମ୍ବାନୀ ଅଛି, ତା ସ୍ତ୍ରୀ ସକାଳୁ ଯୋଉ କଫିଟା ପିଏ, ସେ କଫିର ଦାମ ହଉଛି 3.5 ଲକ୍ଷ ଟଙ୍କା। ଶୁଣିକି ଯାଅ, ଯୋଉ ଗୋଟେ କପ୍ କଫି ପିଏ, ସେ କଫିର ଦାମ ହଉଛି 3.5 ଲକ୍ଷ ଟଙ୍କା। ଆଣ୍ଟାଲିଆ ବୋଲି ଘର କରିଛି, 27 ମାଳ ଘର, ତା ଭିତରେ ସିନେମା ହଲ୍, ହେଲିକପ୍ଟର ଓହ୍ଲେଇବ, ସବୁ ବ୍ୟବସ୍ଥା ହେଇଛି। ସିଏ ଲୋକ କେତେ ଟଙ୍କା କର୍ଜ କରିଛି? ଯୋଉ ମା ମାନେ ବସିଛ, ତମ ଭିତରେ ସବୁଠୁ ବେଶୀ କର୍ଜ କିଏ ସତ କରିଛ? 2 ଲକ୍ଷ, ଲକ୍ଷେ। ତମ ତ ସବୁ ବାହାସାହା କରିନଥିବ, ଅଳ୍ପ ବୟସ ବୋହୂ ସବୁ। କେତେ ଟଙ୍କା ଧାର କର୍ଜ ଅଛି? ଲକ୍ଷେ ଟଙ୍କା, 50, 60, 20, 10। ଏଇ ଯୋଉ ସ୍ତ୍ରୀ ଲୋକ କହୁ ଦିନକୁ 3.5 ଲକ୍ଷ କଫି ପିଉଛି, ସେ କେତେ ଟଙ୍କା କର୍ଜ କରି ଜାଣିଛ? 1.5 ଲକ୍ଷ କୋଟି ଟଙ୍କା। ଯିଏ 27 ମାହଲା କୋଠା କରିଛି, ତା ସ୍ତ୍ରୀ 3.5 ଲକ୍ଷର କଫି ପିଉଛି, ସେ କେତେ କର୍ଜ କରିଛି? 1.5 ଲକ୍ଷ କୋଟି, ହଜାର ନୁହଁ, 1.5 ଲକ୍ଷ କୋଟି ଟଙ୍କା। ସେ କାହା ପଇସା ନା ତମେ ଯୋଉ ଷ୍ଟେଟ୍ ବ୍ୟାଙ୍କରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ସିଣ୍ଡିକେଟ ବ୍ୟାଙ୍କ ରଖିଛ, ତମ ଟଙ୍କାଟାକୁ ସେ ସରକାରକୁ ଶିଖେଇକିରି ସିଏ ଧାର ନେଇଯାଇଛି। ଆମେ ଗରିବ ଗୁରୁବା ଲୋକ, ସରକାରୀ ଚାକିରିଆ, କୃଷକ, ଶ୍ରମିକ, ଆମେ ଯୋଉ ଟଙ୍କା ରଖିଛୁ ତାକୁ କିଏ ନେଇଛି? ଅନିଲ ଅମ୍ବାନୀ ନେଇଛି। ତମକୁ ସରକାର କେତେ ପଇସା ଦଉଛି? ସାଇକେଲ, ଟୋପି, ଘର ଆଉ ଦଉଛି? ହେଲେ ନିର୍ମାଣ ସଂସ୍ଥା ଦଉଛି? କେବେଠୁ ବନ୍ଦ କଲାଣି? ଆରେ, ଶ୍ରମିକ କଲେ ଯୋଉ ଟୋପି, ସାଇକେଲ, ପଇସା ଦିଆହଉଥିଲା, ବନ୍ଦ କରିଦେଇଛି ନା ନାଇଁ? ଆଉ ଜଣେ ସୁନ୍ଦରୀ ଭଦ୍ର ମହିଳା ନିର୍ମାଣ ସଂଘ ସଭାପତି ହେଇଛନ୍ତି, ତାଙ୍କ ନାଁ କଣ? ଆରେ, ଶ୍ରମିକ କଲ୍ୟାଣ ବୋର୍ଡର ସଭାପତି କିଏ? ନା ଜାନି। ଆଉ ବଲାଙ୍ଗୀର ଝିଅଟିଏ, ବୋହୂଟିଏ, କଣ ତା ନାଁ? ଶ୍ରୀମୟୀ ମିଶ୍ର। ତମେ ତ ଝାରସୁଗୁଡ଼ା ଲୋକ। ସେ ସବୁଦିନ ରିଲ୍ କରୁଛନ୍ତି। ତାଙ୍କର ବି 100 ଖଣ୍ଡେ ଶାଢ଼ୀ ଅଛି। ସବୁଦିନ ସୁନ୍ଦରିଆ ଶାଢ଼ୀ ପିନ୍ଧିକିରି ବତି ଯେମିତି ହସୁଛନ୍ତି ଖାଲି। ସେ ଅପରେସନ ଲଢ଼ିବେ। ମୁଁ କାହିଁ ଜୀବନରେ ଥରେ ଦେଖିନାହିଁ ଶ୍ରୀମୟୀ ମିଶ୍ର କେବେ କୋଉ ଶ୍ରମିକଙ୍କ ସାଙ୍ଗରେ କାମ କରିବା, ସାହାଯ୍ୟ କରିବା କରୁଛନ୍ତି? କରୁନାହାନ୍ତି। ତେଣୁ ତମର ଯିଏ ନେତା ହେବ, ସେ ଶ୍ରମିକ ପାଇଁ କାମ କରିବ ନା ନାହିଁ? କରୁନାହିଁ। ସରକାର ସେଠି କିଏ ବସିବା କଥା? ମହେନ୍ଦ୍ର ପଣ୍ଡା ହଉ, ରକ୍ଷାକରଣ ହୁଅନ୍ତୁ, ଯୋଉଠି ଜଣେ ଶ୍ରମିକ ନେତା ବସିବା କଥା, ସେଠି ବିଜେଡି କ'ଣ କରିଛି ନା ତାଙ୍କର ଜଣେ ଫିଟ୍ ଫାଟ୍ ସ୍ତ୍ରୀ ଲୋକ ଯିଏ ବୁଲି ନାଚ ଗୀତ କରି ଭୋଟ ପାଇବେ, ତାଙ୍କୁ ବସେଇ ଦେଇଛି। ତମ କାମ ହଉ, ସାଡ଼କୁ ଯିବା ନାହିଁ, ଛୋଟିଆ କଥା। ଏଇ ଯୋଉ ସ୍ତ୍ରୀ ଲୋକ 3.5 ଲକ୍ଷ ଟଙ୍କାର କଫି ପିଉଛି, ଏ ପଇସା କୋଉଠୁ ଆଣିଲା? ଯୋଉ 27 ମାଲା କୋଠା କରିଛି, ହେଲିକପ୍ଟର ଚଢୁଛି, ଆଉ କ'ଣ କରୁଛି ନା ଭଲ ଭଲ କ୍ରିକେଟ ଖେଳ ଟିମ୍ କିଣିକିରି ଖେଳ କରୁଛି। କ୍ରିକେଟ ଖେଳ ଯେତେବେଳେ ଛକା ଚୌକା ହଉଛି, କ୍ରିକେଟ ଖେଳ କେଇ ଜଣ ଦେଖ? କ୍ରିକେଟ ଖେଳ କେଇ ଜଣ ଦେଖ? ସତ କୁହ, ଲାଜ ମାରିବନି। କ୍ରିକେଟ ଖେଳ କେଇ ଜଣ ଦେଖ?
ହାତ ଟେକ।
କ୍ରିକେଟ ଖେଳ କେଇ ଜଣ ଦେଖ? ଏକ, ଦୁଇ, ସତ କୁହ।
ହାତ ଟେକ, କ୍ରିକେଟ ଖେଳ।
କ୍ରିକେଟ ଖେଳ ବେଳେ ତ ଛକା ଚୌକା ହୁଏ, କଣ କରାହୁଏ ନା ଦି ଚାରିଟା ପାଞ୍ଚଟା ଝିଅ ଅଧା ପିନ୍ଧିଥିବ ସବୁ ବିକିନି ଫିକିନି ଖାଲି କଣ ଦେଖିଛ ନା ନାଇଁ? ତ ଛକା ଚୌକା ହୁଏ, ଖାଲି ଦୁଦୁ ଲାଗି ନାଚିବେ। ସେ ସବୁ କୋଉ ଗ୍ୟାଲ? ଚିୟର ଗ୍ୟାଲ। ଭାଇ ମୋର ଜାଣି ହସୁଛି, ନ ହସିପାରୁନ। ସିଏ ଚିୟର ଗ୍ୟାଲ। ଛକା ହେଇଗଲା, ସେ ସବୁ ନାଚି ପକେଇବେ। ସିଏ ଚିୟର ଗ୍ୟାଲ ନଚଉଛି, କ୍ରିକେଟ ଖେଳ କରାଉଛି, ତାକୁ ଟଙ୍କା ଦଉଛି, କିନ୍ତୁ ଆମ ଟଙ୍କା ସେ ନେଇଯାଉଛି। କାହା ମାରଫତରେ ନା ମୋଦି ନାମକ ଯୋଉ ଭଦ୍ରଲୋକଟି ଅଛି, ଭାରି ବଢିଆ ଭାଷଣ ଦଉଛି, ଗରିବ ଲୋକଙ୍କ ବାପ ମା, ଖାଲି ଆକ୍ସନ କରୁଛି, "मेरे भाई बहनों, पूरी ସାରା ଭାରତକୁ", ଏମିତି ହାତ ଦେଖେଇ ଦଉଛି। କଣ କଲା ସେ ଲୋକଟି? ବାହାସାହା ହେଇନି, ଛୁଆ ପିଲା ନାହିଁ, କିମ୍ବା ସବୁ ଲୋକଙ୍କ କାମ କରି ପ୍ରଥମେ କହିଲା ସ୍ତ୍ରୀ ଲୋକଙ୍କ ଭୋଟ ନେବି। କଣ କହିଲେ ନା ମା ମାନଙ୍କୁ ମାଗଣା ଗ୍ୟାସ୍ ଦେବି। ଗ୍ୟାସ୍ ଦେଲେ। ଗ୍ୟାସ୍ ଦେଲା ପରେ ତାପରେ ଧୀରେ ଧୀରେ କଣ ହେଲା ଆଗ ଗ୍ୟାସ୍ କେଇ ଟଙ୍କା ଥିଲା? 450 ଟଙ୍କା। ଧୀରେ ଧୀରେ ମହଙ୍ଗାଇ ଆଗେଇ କେତେ ହେଇଗଲା? ତମ ମନ ଖୁସି ନା? ଆପଣ ମାନେ ଖୁସି ନା ନାହିଁ? ଆରେ, 400 ଟଙ୍କା ଗ୍ୟାସଟା 1100 ହେଇଗଲା, ମା ମାନେ ଖୁସି ନା ନାହିଁ? କିନ୍ତୁ ବିଜେପି କି ଭୋଟ ଦବ। ମୁଁ ବିଜେପି ବାଲା ସବୁ ବିଜ୍ଞାପନ ଲଗେଇବେ, ଗୋଟେ ବାଇଗଣ ଥାଳିଆ ଧରି ସ୍ତ୍ରୀ ଲୋକ ଠିଆ ହେଇଥିବ, ହସୁଥିବ, କଥା ମୋର ଗ୍ୟାସ୍ ଆସିବା ଦ୍ୱାରା ମୁଁ ରୁଟି ଶୀଘ୍ର କରିଦେଲି। ଗଲା ଥର ବିଜେପି ବାଲା କ'ଣ କହିଥିଲେ? କହିଲେ ଆମେ ଯୋଉ ସବୁ ଘରେ ଘରେ ଗ୍ୟାସ୍ ଯୋଗେଇଦେଲୁ, ମା ମାନଙ୍କ ଆଖିରୁ ଲୁହ ପୋଛିଦେଲୁ। କହୁଥିଲେ ନା ନାଇଁ? କହିଲେ ଯୋଉ ଧୂଆଁ ଫୁଆଁ ବାହାରୁଥିଲା, ଆଖିରୁ ବାହାରୁଥିଲା, ଆମେ ପୋଛିଦେଲୁ। ମୁଁ କହିଲି, ଆବେ ଲୁହ ପୋଛିଦେଲ ନା ଆଖିରୁ ରକ୍ତ ବାହାର କରିଦେଲ? ଆଖିରୁ ଲୁହ ପୋଛିଲେ ନା ରକ୍ତ ବାହାର କରିଦେଲେ? ଗ୍ୟାସ୍ ଆମର ଦୈନନ୍ଦିନ ଜୀବନ ଅଭ୍ୟାସ। ଆମେ ଗ୍ୟାସ୍ ଦେଖିନଥିଲୁ, ଗରିବରେ ବଢ଼ିଥିଲୁ। ଆଉ ଗ୍ୟାସ୍ ବଡ଼ ବଡ଼ ଲୋକର ଜିନିଷ ଅଛି, ପ୍ରତି ଗରିବ ଲୋକର ଅଛି, ଅଛି ନା ନାହିଁ? 1100 ଟଙ୍କା ଗ୍ୟାସ୍ ହେଲା ପରେ ଆମର ଜଗତସିଂହପୁର ଆମର ଲୋକ ଟିକେ ଚାକିରିଆ ଫାକିରିଆ ଲୋକ, ଏବେ ଗ୍ୟାସ୍ ହେଲା ପରେ 25ଟି ଲୋକର ଗ୍ୟାସ୍ ଅଛି। ଆମ ଗାଁରେ ପୁଣି ଚୁଲି ଲାଗିଲାଣି, ଘରେ ଘରେ ଲାଗିଲାଣି ନା ନାହିଁ? ଗ୍ୟାସ୍ ହବ ତରକାରୀ, ଭାତ ହବ। ତମେ ଲଗେଇନ, ଇଣ୍ଡଷ୍ଟ୍ରିଆଲ ଲୋକ। ଆମ ଆଡ଼େ ବଡ଼ ଲୋକିଆ ଲୋକ ବି ଘରେ ଘରେ ଚୁଲି କଲେଣି। ଆଉ ଗ୍ୟାସରେ ଭାତ କାହିଁକି ନା ଆଉ ମାଲ। ଆଗ ଗ୍ୟାସ୍ ଲିଭିବ, ତାପରେ କ'ଣ ଲିଭିବ? ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୁଁ ଇଲେକ୍ଟ୍ରିକ୍ ବିଲ୍ ଦଉଥିଲି 36 ଟଙ୍କା, 40 ଟଙ୍କା, 60 ଟଙ୍କା। ଏଇ ଇଲେକ୍ଟ୍ରିକ୍ ବିଲ୍ କେତେ? ଇଲେକ୍ଟ୍ରିକ୍ ବିଲ୍ କେତେ? କଣ କରେଣ୍ଟ କାଟି ନାହିଁ? ତାର କାଟୁନି? ଇରେ, ଇଲେକ୍ଟ୍ରିକ୍ ବିଲ୍ କେତେ? ଭାଇ, ପ୍ରକୃତରେ ଆଚ୍ଛା ଦିନ ତମେ ଆସିଛି ଆଉ ତମ ପାଠୁ କଥା ବାହାରୁନି। 40 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ଟା 500 ଟଙ୍କା ହେଇଛି, ହେଇଛି ନା ନାଇଁ? ମୁଁ ମୋବାଇଲ କାହାଣୀ କହି ବେଶୀ କହିବିନି, ବକ୍ତା ଅଛନ୍ତି। ଏ ମୋବାଇଲ ଗରିବ ଲୋକ ବ୍ୟବହାର କରୁଥିଲେ। ଏଇ ଯୋଉ ମା ମୋ ଆଗରେ ବସିଛନ୍ତି, ଆଗେ ବୁଢ଼ା ବୁଢ଼ୀ ଫୋନ୍ ଧରୁଥିଲେ, ଛୋଟିଆ ଫୋନ୍, ଗୋଟେ ଭୋଡା ଫୋନ୍ 5 ଟଙ୍କା ଥିଲା। ଏ ବାପା, ତୁ ତ ସବୁ ଗପୁଛୁ ଆଉ। ଓଏ, ତତେ ଫୋନ୍ ଗପିଲେ ହବନି। ଭୋଡା ଫୋନ୍ଟା କେଇ ଟଙ୍କା ଥିଲା? 5 ଟଙ୍କା। ଏୟାରଟେଲ କେଇ ଟଙ୍କା ଥିଲା? 10 ଟଙ୍କା। ସବୁ ତ ଭୁଲି ଯାଉଛ ଆଉ। କାଲି ସକାଳ କାହାଣୀ। ଏଇ ଯୋଉ ମା ମାଉସୀ ମୋ ଆଗରେ ବସିଛି, ମୋ ମାଉସୀ କାର୍ଡ ପକାଅ ନା? ବାପା, ମୁଁ କାର୍ଡ ପକେଇନି, ମୋ ନାତୁଣୀ ଝିଅ ସିଆଡ଼େ ଫୋନ କରନ୍ତି, ମୁଁ କାର୍ଡ ପକେଇନି। ଗଲା ପାର୍ଲାମେଣ୍ଟ ନିର୍ବାଚନରେ ହଠାତ୍ ସରକାର ଇଚ୍ଛା ହେଲା, ଯୋଉ ଗରିବ ଲୋକଟା 5 ଟଙ୍କା ଭଡ଼ା ଫୋନରେ କଥା ହଉଥିଲା, 10 ଟଙ୍କା ଏୟାରଟେଲ କଥା ହଉଥିଲା, ଆଉ କ'ଣ ନିୟମ ଥିଲା ନା ଭାଉଚର ନ ପକେଇଲେ ବି ସେ କଟକିଆ କଥା ହେଇଯାଉଛି, ଧରୁନି ସେଣ୍ଟର। ଆରଥର ପୁରା ପ୍ରାକ୍ଟିସ କରିକି ପଶ୍ଚିମ ଓଡ଼ିଶା ଭାଷାରେ କହିବା। ପଇସା ନ ପକେଇଲେ ବି କଣ ଏତିକି ସବୁ ସାଡ଼େ ଶୁଭୁନି? ଏବେ କଣ ହେଇଗଲା? ପ୍ରଥମେ ସରକାର କହିଲେ 59 ଟଙ୍କା ପକେଇଲେ ମୁରଲି ବାଜିବ, ନହେଲେ ଆଉ। ଏବେ କେତେ? ଏବେ କେତେ? ଏଇ ଯୋଉ ଲୋକ ଚାହା ପିଏ 3 ଲକ୍ଷ ଟଙ୍କାର, ଇଏ ଗୋଟେ କୌଶଳ କଲା, କହିଲା ହେଇଟି ମୋର ଜିଓ, ଯେତେ ପାର ସେତେ ଗପ, ପଇସା ପଡ଼ିବ ନାହିଁ ନା ନାହିଁ? ଆଗ ଥୋପ ପକେଇଲା କଣ ନା ମୋର ଜିଓ, ମତେ ସିଗ୍ନାଲ ସାରି କେତେ ସମସ୍ତେ କହିଲେ ମୋର ଜିଓ, କହିଲେ ନାହିଁ? ଆଉ ଏୟାରଟେଲ ନୁହଁ, ଭୋଡା ନୁହଁ, ଟାଟା ନୁହଁ, ମୋର ହଉଛି ଜିଓ। ଆଗ କହିଲା ଜିଓ, ଏଇଲେ କଣ କହୁଛି? ଏଇଲେ କହୁଛି ମୋର। ଆଗ କହିଲା ଜିଓ, ଏବେ କହୁଛି ମୋର। ତମେ ବଟିକା ଗିଳି ଦେଇଛ, ଆଉ ନା ବାନ୍ତି କରିପାରିବ ଆଉ ଛାଡ଼ିପାରିବ। ଆମେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ମା ମାନେ ପ୍ରତିଦିନ ଟେଲିଫୋନରେ, ଗ୍ୟାସରେ, ଇଲେକ୍ଟ୍ରିରେ, ପେଟ୍ରୋଲରେ ସବୁଦିନେ ଶୋଷଣର ଶିକାର ହେଉଛେ। ଏକଥା ନେତାମାନେ କହୁନାହାନ୍ତି। କହୁଛନ୍ତି ଆମେ ତମକୁ ଚାଉଳ ଦେଇଛୁ, ଆମେ ତମକୁ ଭତ୍ତା ଦେଇଛୁ, ତମେ ଭୋଟ ଦିଅ। ସିଏ ହେଲେ ଦାତା, ଆମେ ହେଲୁ ଗ୍ରହିତା। ମୁଁ ସବୁଆଡ଼େ ଗଲେ ଭାଷଣ ଶିଖେ। ଗାଁ ଗଣ୍ଡା ଲୋକ ଯୋଉ ଭାଷଣ ଦିଅନ୍ତି, ଯୋଉ ଟିପିକି ଆଣେ ନୂଆ କଥା କହେ। ମୁଁ 4 ଦିନ ତଳେ ଭାଷଣ ଦଉଥିଲି। ଭାଇ, ପଛକୁ ଶୁଭୁଛି? ଭାଇ, ଶୁଭୁଛି? ଆମର ଟିକେ କଟକିଆ ଭାଷା ହଉଛି, ଅସୁବିଧା ହଉଥିବ। କହିଲା ହଗୁରି ହାତରୁ ଖାଇବ, ଉଘେଇ ହାତରୁ ଖାଇବନି। ଉଘେଇ ମାନେ ଯେ ପଇସା ଦେଇ ସାରିଲେ କହନ୍ତି ମୁଁ ଦେଇଛି। ଉଘେଇ ବୁଝିପାରୁଛ ନା ନାଇଁ? ବୁଝିପାରୁଛ?
କହିଲା, ହଗୁରି ହାତରୁ ପଛେ ଖାଇବ, କିନ୍ତୁ ଉଘେଇ ହାତରୁ ଖାଇବନି। ଉଘେଇଟା ଧରିପାରିଲ ନା ନାହିଁ? ମତେ ଟଙ୍କା ଦେଇଛ, ତତେ ଦେଇଥିଲି, ଧାର ଦେଇଥିଲି, ନେଇଥିଲୁ ଉଘେଇ। ଇଏ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ଇଏ ଦିଟା ଯାକ ହଉଛନ୍ତି ବଡ଼ ଉଘେଇ। ଇଏ ଆମକୁ ଚାଉଳ ଉଠାଇ ଦେଇଛନ୍ତି, 500 ଟଙ୍କା ଦେଇଛନ୍ତି। ଇଏ ଖାଲି କାନ୍ଥ ମାରି ରଖୁଛନ୍ତି, ହେଇଠି ଚାଉଳ ଦେଲୁ, ହେଇଠି ଭତ୍ତା ଦେଲୁ, ହେଇଠି ଖାଇଲ। ଇଏ ସବୁଠୁ ଉଘେଇ। ଆମେ ସ୍ଥିର କରିବା, ହଗୁରି ହାତରୁ ପଛେ ଖାଇବା, ଏ ଶଳା ଉଘେଇଙ୍କ ହାତରୁ ଆଉ ଖାଇବା ନାହିଁ। ହଁ ନା ନାହିଁ? ମୁଁ ଯୋଉ ପ୍ରଶ୍ନରେ ସଭା ଆରମ୍ଭ କରିଲି, ସେଇଥିରେ ସାରିବି। ମୁଁ ଆପଣଙ୍କୁ ପଚାରିଥିଲି, ଏ ଦେଶଟା ଆପଣଙ୍କର ନାହିଁ, ଆପଣ କିଛି କହିଲେନି। ହାଇ ଭାଇଲେନି ହବ କଣ? ମୁଁ ବି ଘୁମଉଥିଲି। ମୁଁ ଗୋଟେ ଧାରିକା ଗପ କହୁଛି। ଏ ରକ୍ଷା କରିବା କାମ କରୁଛନ୍ତି, ରମାବାବୁ କାମ କରୁଛନ୍ତି, ସାର୍ ଆସିଛନ୍ତି। ଆମ ପୂର୍ବରୁ ଗାନ୍ଧୀ, ବିବେକାନନ୍ଦ, ଅରବିନ୍ଦ ବହୁତ କାମ କଲେ। ବୁଦ୍ଧଦେବ ଗୋଟେ ସଭାକୁ ଯାଇଛନ୍ତି, ସେଠି ଭାଷଣ ଦଉଛନ୍ତି। ଭାଷଣ ଦେଲାବେଳେ ଜଣେ ଭଦ୍ରଲୋକ ଆଗରେ ଆସି ଘୁମେଇଲେ। ବୁଦ୍ଧଦେବ ଦେଖିଲେ, କହିଲେ, ବତ୍ସ, ତମେ ଘୁମଉଛ? ନା ନା। ତା ପୁଣି ଘୁମେଇଲା। କହିଲେ, ବତ୍ସ, ତମେ ଘୁମଉଛ? ନା ନା। କହିଲେ, ବତ୍ସ, ତମେ ବଞ୍ଚିଛ? ନା ନା। ଆରେ, ବୁଝିପାରିଲ ନାହିଁ? ଧରି ପାରିଲନି? ଧରିଲ? ସିଏ ଜାଣିଲା ମୁଁ ତ ଘୁମଉଛି, ମୁଁ ନା କହିଛି, ନା କହିଛି, ଆଉ ହଁ କାଇଁ କହିବି? ବତ୍ସ, ତମେ ବଞ୍ଚିଛ ଏକଥା ସେ କାଗଜ ଜାଣିଛି। ତେଣୁ ମୋର ପ୍ରଥମ ଭାଷଣ ହେଲା, ତମେ ବଞ୍ଚିଛ ତ ନାହିଁ? ତମେ ଯଦି ବଞ୍ଚିଛ, କୋଉ ଆଧାରରେ ବଞ୍ଚିଛ? ଦେଶ ବିଷୟରେ ଖବର ନାହିଁ, ଦୁନିଆ ବିଷୟରେ ଖବର ନାହିଁ, ଏବଂ ଦେଶଟା ଯେତେ ଖରାପ ହବ ତା ପରିଣତି ଆପଣ ଭୋଗିବେ। କେତେ ଜଣ ସ୍କୁଟି ଆଣିଛ ଆଜି? କେତେ ଜଣ ଆଣିଛ ସ୍କୁଟି? ସତ କୁହ, ହାତ ଟେକ। କେତେ ଜଣ ସ୍କୁଟି ଅଛି? କେତେ ମା ମାନଙ୍କ ସ୍କୁଟି ଘରେ ଅଛି? ହାତ ଟେକ। ଏକ, ଦୁଇ, ଦେଖ, ସତ କୁହ, ଦେଖ। ଏ ଯୋଉ ସ୍କୁଟି ଚଢ଼ିଲ, ଆଗରୁ ପୁରୁଷ ଲୋକଙ୍କୁ ସରକାର ଶୋଷଣ କରୁଥିଲେ, ଏବେ ପଇସାଟା ତମଠୁ ନେବେ। କେମିତି ନେବେ ନା, ଗୋଟେ ଲିଟର ତେଲରେ, ଗୋଟେ ଲିଟର ତେଲ ତମ ସ୍କୁଟିରେ ପକେଇଲେ ସରକାରଙ୍କ ଟ୍ୟାକ୍ସ କେତେ? 50ରୁ 52 ଟଙ୍କା। ଗୋଟେ ଲିଟର ପେଟ୍ରୋଲ ସରକାର ନେଉଛି 50ରୁ 52 ଟଙ୍କା। ଯଦି ମାସ ସାରା ଗାଡ଼ି ଚଢ଼ିଲ, ଲିଟର ତେଲ ପକେଇଲ, ତାହେଲେ କେତେ ପଇସା ନେବେ? 1500 ଟଙ୍କା। ତମେ ଦେବ 50 ଟଙ୍କା। ବାଲ ବଦଲ, ଲୁହା ଲକଡ଼ି, ସୁନୁ ପାମ୍ପୁଡ଼ି, ପଇଡ଼ବାଲା, ଟିଣବାଲା, ଯୋଉ ଗରିବ ଲୋକଟା, କଳା ପତଳା କାଳିଆ ଲୋକଟା ଲୁନା ଚଢ଼ି ବୁଲୁଛି, ସେ କେତେ ଟଙ୍କା ଦଉଛି? ପାଖାପାଖି 70 ଟଙ୍କା। କାରଣ ସେ ଲିଟର ତେଲ ପକଉନି, ଦିନ ସାରା ଗାଁ ଗଣ୍ଡା ବୁଲିବ, ଏ ବାଲ୍ଟି ଟିଣ ଯୋଗାଡ଼ କରିବ, 1.5 ଲିଟର ତେଲ ପକଉଛି। ଯଦି ଗୋଟେ ଗରିବ ଲୋକ କେବଳ ପେଟ୍ରୋଲରୁ ଦିନକୁ 70 ଟଙ୍କା ଦେଲା, ତାହେଲେ ମାସ ଶେଷକୁ ସେ କେତେ ଟଙ୍କା ଦେଲା ନା 2100 ଟଙ୍କା ଦେଲା। କୋଉଥିରେ? ପେଟ୍ରୋଲ। ଭୋଡାଫୋନ 5 ଟଙ୍କା ଥିଲା, ତାକୁ ରିଲାଏନ୍ସ 160 ଟଙ୍କା କରିଦେଲା। ଟେଲିଫୋନରେ ପଇସା ଗଲା, ଇଲେକ୍ଟ୍ରିରେ ପଇସା ଗଲା, ଗ୍ୟାସରେ ପଇସା ଗଲା, ପେଟ୍ରୋଲ ଗଲା, ଆଉ ବାକି ରହିଲା ଜିଏସଟି। ଜିଏସଟି, ଗରିବ ଶୋଷଣ ଟିକସ। ମୁଢ଼ି, ଶାଢ଼ୀ, ଚୁଡ଼ି ସବୁଥିରୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ପଇସା ନେଉଛନ୍ତି। ଶଳା ଭରୁଆ କହୁଛନ୍ତି ଆମକୁ ଚାଉଳ ଦେଇଛନ୍ତି, ପଇସା ଦେଇଛନ୍ତି। ଆମେ କହିବା ତୋ ଚାଉଳ ନେ, ତୋ ଭତ୍ତା ନେ, ହିସାବ କର। ଏ ଦେଶରେ ଆମେ ମାଲିକ। ଆମେ ଯୋଉ ଭୋଟ ଦେଇ ପାର୍ଲାମେଣ୍ଟରେ ବସାଇଥିଲୁ, ବିଧାନସଭାରେ ବସିଥିଲୁ। ମୋର ବାଡ଼ିର ଝିଅ +3 ପାସ୍ କରିଛି, ଭଲ ପାଠ ପଢିଛି, ତା ଚାକିରି କୁଆଗଲା? ମୁଁ ଓଡ଼ିଶା ସାରା ବୁଲି ବୁଲି କହୁଛି, ଶଳା ଚାଉଳ ନୁହଁ, ଆମକୁ ଚାକିରି ଦିଅ। ଆମେ ଚାଉଳ ନବୁନୁ, କିଣି ଖାଇବୁ ମନେ ଲାଗିବୁ, ଆମକୁ ଚାକିରି ଦିଅ। ଚାକିରି କିଏ ମାଗୁଛନ୍ତି? ଚାରିଟା ସ୍ତ୍ରୀ ଲୋକ ବିଜେଡି ସରକାର ମରିଛନ୍ତି ଧର୍ଷିତ ଅତ୍ୟାଚାରିତ ହୋଇ। ଆମର ପିପିଲି ଝିଅଟା ଯେ ଚାକିରି କରିଥିଲା କୋରାପୁଟରେ, ଭାରି ସାହସୀ ଝିଅ, ତା ଘରେ କବାଟ ବାଡ଼େଇଲା ଡିଆଇ ରାତିରେ, ସେ କବାଟ ଖୋଲିଲାନି, ସେ ତା ସାଙ୍ଗେ ଲାଗିଲା, ସେ ଝିଅ ଲଢ଼ିଲା, ମୁଁ ନେତାଙ୍କ ନାଁରେ କେସ୍ ଦେଲା, ସମସ୍ତ ନାଁରେ କେସ୍ ଦେଲା। ଶେଷକୁ ସେ ଝିଅକୁ ନେତା ପୋଡ଼ିକି ମାରିଦେଲେ। ସେ ଝିଅ ମଲା ପରେ କହିଲା, ମୁଁ ମଲା ପରେ ମୋ ପାଉଁଶ ଲଢ଼ିବ। ଜୟରାମ ପାଖି ସେ ଘଟଣା ଅଭିଯୁକ୍ତ ଥିଲେ, ସେ ବିଜେଡି ପଳେଇଲେ, ସେ କଥା ସବୁ ସଫା ହେଇଗଲା। ଏ ଦେଶରେ କୋର୍ଟ, କଚେରୀ, ପୋଲିସ, ଥାନା ସବୁ ଭୁଷୁଡ଼ି ପଡ଼ିଲା। ଆମ ଘର ପାଖରେ ମୁଁ ଛୁଆ ହେଇଥିଲି, ଗୋଟେ ସାମ୍ବାଦିକ ଗୋଟେ ନେତା ନାଁରେ ଲେଖିଦେଲା, ସେ ନେତା ତାକୁ ଜଗିଲେ, ସେ ସ୍ୱାମୀ ସ୍ତ୍ରୀ ନଈରେ ଛବିରାଣୀ ହତ୍ୟାକାଣ୍ଡ, ଏ ଜାଣିନଥିବ, ଛବିରାଣୀ ହତ୍ୟାକାଣ୍ଡ ଜାଣିଥିବ।
ସେ ସ୍ତ୍ରୀ ଲୋକକୁ ଗୋଡ଼େଇ ବଙ୍ଗାଳୀ ସ୍ତ୍ରୀ ଲୋକ ତାକୁ କଂଗ୍ରେସ ନେତା ଧର୍ଷଣ କରି ମାରିଲେ। କିନ୍ତୁ ସେ ନ୍ୟାୟ ମିଳିଲା କେତେବେଳେ ପରେ ନା 22 ବର୍ଷ ପରେ। ଯୋଉ ଚାରି ଜଣ ରେପ୍ କରିଥିଲେ, ଜଣେ ସରପଞ୍ଚ, ଜଣେ ମଲାଣି, ସେ ପାଇଲାନି। ନ୍ୟାୟ ବ୍ୟବସ୍ଥା ଫେଲ୍, ଅର୍ଥନୀତି ଫେଲ୍, ଡାକ୍ତରଖାନା ଫେଲ୍। ଇଏ ଡାକ୍ତରଖାନା ଯିବେ, କଟକ ମେଡ଼ିକାଲ ଯିବେ, ଝାରସୁଗୁଡ଼ା ଯିବେ, କୋଉଠି ଟ୍ରିଟମେଣ୍ଟ ହେବେ ନା ମୋ ବୋଉ କୋଉଠି ଚିକିତ୍ସା ହେବ ନା ଯୋଉ ବେଡ୍ରେ କୁକୁର ଶୋଉଛି ମୋ ବୋଉ ସେଇଠି ଶୋଇବ। ଯୋଉ ଖଟିଆରେ କୁକୁର ଶୋଉଛି, ବେଡସିଟ୍ ବଦଳି ନାହିଁ, ସେଠି କିଏ ଚିକିତ୍ସା ହେବ ନା ବୋଉ ଚିକିତ୍ସା ହେବ। ଆଙ୍କ ଭଉଣୀର ଡେଲିଭରି ହବ, ଇଏ ଡାକ୍ତରଖାନା ଯିବେ, କେମିତି ଡେଲିଭରି ହବ ନା ଲାଇନ କଟି ଯାଇଛି, ମୋବାଇଲ ଆଲୁଅ ମାରିକିରି ତାକୁ ଅପରେସନ କରାହବ। ଇଏ ସ୍ୱାସ୍ଥ୍ୟର ଅବସ୍ଥା। କିନ୍ତୁ କ'ଣ ଲେଖା ହେଇଛି ଭାଇ? କଟକ ଭାଇ, ଇଏ କଟକ ମେଡ଼ିକାଲ ଦିନ ଯାଆନ୍ତି କହିବେ। କଟକ ମେଡ଼ିକାଲ ମୁଁ ଠାକୁରଙ୍କୁ ଡାକୁଛି କେହି ନ ଯାଅ, ତମ ପାଳି ନ ପଡୁ। ଯଦି କଟକ ମେଡ଼ିକାଲ ଯିବେ, ଆପଣ ଦେଖିବେ ଗୋରୁ ଗାଈ ଭଳିଆ ହଜାର ହଜାର ସ୍ତ୍ରୀ ଲୋକ, ପୁରୁଷ ଲୋକ ଶୋଇଛନ୍ତି ବାରଣ୍ଡା ତଳେ ତଳେ ଶୋଇଛନ୍ତି। ତମ ଘରେ ଝାରସୁଗୁଡ଼ା କଟକ ଯାଇଛ, ଗାଧେଇବ କୋଉଠି, ଝାଡ଼ା ଯିବ କୋଉଠି? କି ବିକଳରେ ଚାରିଖଣ୍ଡ ଇଟା ଥୋଇ ସ୍ତ୍ରୀ ଲୋକଟିଏ ତା ଓଦା ଲୁଗାଟା ଶୁଖେଇଛି ଏବଂ ସେ ଅଛି। ତମର ଦେହ ଘର ଦେହ ଖରାପ, ଲୋକ କାନ୍ଦୁଛି ବହୁଛି, ତମେ ଗୋଡ଼ ଧରୁଛ, ଆସ ବୋଉ ଆସ ମରିଯିବ। ନା, ତମେ ଡାକିଲେ ମୁଁ ପଳେଇବି, ମୋ ରାଉଣ୍ଡ ସଇଲେ ଯିବି ନା। ଆଉ ରାଉଣ୍ଡ ସଇଲା ବେଳକୁ ମୋ ଲୋକ ଜୀବନ ଗଲାଣି। ଡାକ୍ତର ଶୁଣ ଆଜ୍ଞା, ସ୍ୱାସ୍ଥ୍ୟ ନାହିଁ, ପାଠପଢ଼ା ଫେଲ୍। ଆଜି ଦେଖିଲା ବେଳକୁ ଯୋଡ଼େ ଲେକ୍ଚର କଲେଜ ନାଚ ରିଲ୍ କରୁଛନ୍ତି। ପାଠ ଧ୍ୱଂସ, ଡାକ୍ତରଖାନା ନୀଲ, ଚାକିରି ନୀଲ, କେବଳ ଗ୍ୟାସ, ମୋବାଇଲ ଫୋନ, ବିଭିନ୍ନ ପ୍ରକାରରେ ଆମଠୁ ଟ୍ୟାକ୍ସ ନିଆଯାଉଛି। ଆଜି ସମ୍ବାଦରେ ବାହାରିଛି, ଏ ଦେଶରେ ଯେଉଁ ପଇସା ଆଦାୟ ହେଉଛି, ଯେଉଁ ଟ୍ୟାକ୍ସ ଆଦାୟ ହେଉଛି, ତାର ସିଂହଭାଗ ପଇସା କିଏ ଦେଉଛନ୍ତି ନା ଗରିବ ଲୋକ। 100ରେ 65% ଟ୍ୟାକ୍ସ ଦେଇଛନ୍ତି। ଟ୍ୟାକ୍ସ ଦେବୁ ଆମେ, ଆମଠୁ ପଇସା ନେବେ, ଆମଠୁ ଟଙ୍କାଟେ ନେବେ, 10 ପଇସା ଫେରେଇବେ। କିନ୍ତୁ ସେ 10 ପଇସା ଦେଇଛନ୍ତି ବୋଲି 20 ପଇସା ଖର୍ଚ୍ଚ କରି ପ୍ରଚାର କରିବେ। ଏଇ ତ 10 ପଇସା ଦେଲି, ସାଇନବୋର୍ଡ, ପୋଷ୍ଟର, ବିଜ୍ଞାପନ ଖର୍ଚ୍ଚ କରିବେ। ଏଇ ଯୋଉ ପାପ ଚକ୍ର, ଏଥିରୁ ମୁକୁଳିବାକୁ ମା ମାନେ, ବିଶେଷ କରି ଶ୍ରମିକମାନେ, କୃଷକମାନେ ଯଦି ଏକଜୁଟ ହେବେ, ତାହେଲେ ଅବସ୍ଥା ବଦଳିବ, ନହେଲେ ତ ମରିବ, ସବୁ ମରିବ, ଆଉ ବାଟ ନାହିଁ। ସରକାର ସବୁ ସମ୍ପତ୍ତି ବିକି ଦଉଛନ୍ତି। ତାଙ୍କର ସବୁ ଚେହେରା ଭଲ ଦେଖାଯାଉଛି, ଘରେ ଖାଇବା ପିନ୍ଧିବା ଅଛି, ବେଶୀ ଅଭାବ ନାହିଁ, ଫିଟଫାଟ ଅଛ। ତମ ଗାଁରେ, ଆମ ଗାଁରେ ସବୁ ଯୌତୁକ ଭାରି କଷ୍ଟ। ଆମେ ମୋର ତିନିଟା ଭଉଣୀ ବାହାହେଲେ, ଯେତେ ଭଉଣୀ ବାହା ହେବା ଆମେ ଖାଲି ଜମି ବିକିବୁ, ରୋଜଗାର ନେଇ ଘରେ ଯୌତୁକ ଜୋର। ତମ ଗାଁରେ ଯିଏ ଜମି ସବୁ ବିକନ୍ତି ତା କ'ଣ କହନ୍ତି? ଆଜ୍ଞା, ଜମି ବିକ୍ରି କରି ମଦ ଖାଇଲା, ଚାକିରି କଲା ନାହିଁ, ବୁଲିଲା ଛକରେ, ବାପା ସମସ୍ତେ ବିକିଲା, ତା କ'ଣ କହନ୍ତି? ତାଙ୍କ ସରକାରୀ ଭାଷାରେ କହନ୍ତି ବାଇଆ। ଯିଏ ଜମି ବିକେ ସିଏ ହେଉଛି ବାଇଆ, ଯିଏ ଜମି କିଣେ ସିଏ ହେଉଛି ମୁସ୍ତରୀ। ସର୍ବଶ୍ରେଷ୍ଠ ବେଶୀ ପାଠ ପଢୁଛି। ଗାଁରେ ତ ବାପା ବୋଉ କୁଳାଙ୍ଗାର ଯାହା କହିବ, ଯିଏ ଜମି ବିକିଲା ତାର ଟାଣ ବାପା ବୋଉ ଶୋଧିବେ, କୁଳାଙ୍ଗାର ଜନ୍ମ ହେଇଥିଲା, ବାପା ସମସ୍ତେ ବିକିଲା, ସବୁ ବିକିଲା କହିଲା। ଯଦି ଆମ ଗାଁରେ ଯିଏ ଜମି ବିକୁଛି ଆମେ ତାକୁ କୁଳାଙ୍ଗାର କହୁଛୁ, ଏଇ ଯୋଉ ନବୀନ ପଟ୍ଟନାୟକ, ମୋଦି, ଏ ସବୁଦିନେ ଦେଶର ସବୁ ସମ୍ପତ୍ତିକି ଶାଗ ମୁଗ ରେଟ୍ରେ ବିକି ଦଉଛନ୍ତି ସରକାରୀ ସମ୍ପତ୍ତି, ଆମେ ତାକୁ କ'ଣ କହିବା? କୁଳାଙ୍ଗାର। ଭାରତ ବର୍ଷର ସବୁଠୁ ବଡ଼ କୁଳାଙ୍ଗାର ହେଉଛି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଯେ ଦେଶର ସମ୍ପତ୍ତି ସବୁଦିନ ବଡ଼ ବଡ଼ କମ୍ପାନୀକି ଶାଗ ମୁଗ ଦର ବିକି ଦଉଛନ୍ତି। ଆମକୁ ଦେଲା ବେଳକୁ ମାଉସୀ ଶୁଣୁନାହିଁ। ମାଉସୀ ଶୁଣୁଛ? ଶୁଣୁଛ? କ'ଣ କହୁଛୁ? ଇଏ ଲଢ଼େଇ ହେଉଛି ସରକାରୀ ଚାକିରିଆ ଜୀବନ ସାରା ଚାକିରି କରି କୋଠା ବାଡ଼ି କଲା ପରେ ଯେମିତି ଦରମାର ଅଧା ପାଉଛନ୍ତି, ଆମ ଭିତରୁ ଯେତେ ମା ମାନେ, ପୁରୁଷ ବନ୍ଧୁ, ଭାଇ ଭଉଣୀ କାମ କରୁଛ, ଆମର ପ୍ରଥମ ଦାବି, ଆମେ ଯେଉଁଦିନ ଆମ କାମ ବନ୍ଦ କରି ବୁଢ଼ା ବୁଢ଼ୀ ହେବୁ, ରିଟାୟାର୍ଡ ହେବୁ, ଛୋଟା ହେବୁ, ଅନ୍ଧ ହେବୁ, ଖଣ୍ଡିଆ ହେଇଯିବୁ, ଆମେ କେତେ ପାଇବୁ ନା ଆମ ମଜୁରୀର ଅଧା ପଇସା ନିଶ୍ଚୟ ତମେ ପାଇବାର ନାହିଁ। ଏବେ ଛାଡ଼ିବୁ ତ କଥାବାର୍ତ୍ତା ହେଇନ, ଖୁସି କେମିତି ହବ? ଇଏ ଯୋଉ କରେଣ୍ଟ ମୁଁ ଦଉଛି ତ ବାଜୁନି ଦିହରେ, ଆଉ ଜମାରୁ ଆଉ ଭୋକ ହେଇନି। ଏ ଯୋଉ ପିଲା ଆସିଛି, 10ଟାରେ ଛିଡ଼ା ହେଇଛନ୍ତି, ସେ ଭୋକ ନହେଲେ ତା ବୋଉ ତା ପାଟିରେ ଯେତେ ପୁରେଇବ ସେ ଥୁ ଥୁ କାଢ଼ିବ ନା ନାହିଁ? ତେଣୁ ମୁଁ ଯୋଉ ଭାଷଣ ଦଉଛି, ତମେ ଖାଲି ଥୁ ଥୁ କରି କାଢ଼ିବ। କାହିଁ ଦେଲ? ଭୋକ ହେଇନାହିଁ, ଅଭାବ ହେଇନାହିଁ, ବଢ଼ିଆ ଶାଢ଼ୀ ପିନ୍ଧିଛ, ଫିଟ୍ ଅଛ, ମା ଚାଲିଛି ଚାଲିଛି ଯେ ଆଗକୁ ଆଉ ଚାଲିବ ନାହିଁ। କାହିଁ ଚାଲିବ ନାହିଁ? ମୁଁ ଗାଁ ସ୍କୁଲରେ ପାଠ ପଢୁଥିଲି, ଦଶମ ଶ୍ରେଣୀରେ ପଇସା ଖର୍ଚ୍ଚ ନାହିଁ, ଖଣ୍ଡେ ପେଣ୍ଟ ସାର୍ଟ ପଖାଳ ଖାଇ ଯାଉଥିଲୁ। କେତେବେଳେ ଆସିଲୁ, କେତେବେଳେ ଘରେ ଜାଣିଥିଲେ କି?
ଏବେ ସେଇଆ ଅଛି। ଏବେ ବୁଢ଼ୀ କ'ଣ କରିଛି? ନାତିକି ଶିଶୁ ମନ୍ଦିର କାଖେଇ ନେଉଛି, ଜୋତା, ସାର୍ଟ ପ୍ୟାଣ୍ଟ, ଇନି ଚମଡ଼ା ବ୍ୟାଗ ଖର୍ଚ୍ଚ ହେଉଛି ନା ନାହିଁ? କାହିଁ ଶୁଣୁନ? କାହିଁ ଶୁଣୁନ କହିଲ? ଶୁଣିଲେ ବୁଝିବ। ଆଉ ଗୋଟାଏ ଗପ କହିବି। ମାଟା ଆଜି ବୁଝିବା ନଜର କାହିଁକି ମା ହେଲେ ପାଠ ଜଗେ। ସୁଭଦ୍ରା ଅଭିମନ୍ୟୁ କାହିଁକି ବୋଲେ, ବେଳେବେଳେ ସ୍ୱାମୀମାନେ ଟଙ୍କା ପଇସା ପାଇଲେ, ରୋଜଗାର କଲେ, ଗୋଟେ ଗଣ୍ଡଗୋଳ ଜିତିଲେ, ସ୍ତ୍ରୀ ଆଗରେ କୁହନ୍ତି, ଆମ ଆଗରେ କହନ୍ତି ମାଇପ ଆଗରେ ପାଇକପଣ। ମୁଁ ବିରକ୍ତ ହେଇ ଆଜି ଏହା କରିଦେଲି, ଜାଗୃତି ଶୁଣି ଏହା। ସେମିତି ଦିନେ ଅର୍ଜୁନ ସୁଭଦ୍ରା ଆଗରେ ବ୍ୟୂହ କେମିତି ଭେଦ କରାଏ ଗପୁଥିଲେ। ସବୁ ଗପିଲା ବେଳେ ସୁଭଦ୍ରା ସବୁ ଶୁଣିଲେ, କେମିତି ଭିତରକୁ ଯିବ ଶୁଣିଲେ, କିନ୍ତୁ କେମିତି ଲେଉଟିକି ଆସିବ ଆଉ ନିଦ ଟିକେ ଲାଗିଗଲା। ଏ ଯୋଉ ନିଦ ଲାଗିଗଲା, ତାର ପରିଣତି କ'ଣ ହେଲା? ଅର୍ଜୁନ ଗପୁଥିଲେ, ଗପୁଥିଲେ, ତାର ପରିଣତି କ'ଣ ହେଲା ନା ଅଭିମନ୍ୟୁ ଭଳିଆ ଗୋଟେ ବୀର ପୁଅ ଅବୟସରେ ମରିଗଲା। ଯଦି ବୋଉ ଟିକେ ଚେଇଥାନ୍ତା, ବାପା ନ ଆସିଥିଲେ ବି କାମ। ଦାଦା ଡାକିଲା ଭୀମ, କହିଲା ଏଇଠି ମୁଁ ଯିବା କଥା ଜାଣିଛି, କିନ୍ତୁ ଲେଉଟାଣି କଥା ଜାଣିନାହିଁ। ଭୀମ କହିଲା ତୁ ଚାଲେ, ତୁ ଖାଲି ମୋ ସାଙ୍ଗେ, ମୁଁ ତତେ ବାହାର କରିବି। ଆଣିପାରିଲା କି? ଏଇଠି କାହାଣୀ ଏସବୁ କମ୍ୟୁନିଷ୍ଟ ଲୋକ, ବିଜ୍ଞାନ ଲୋକ, ମୁଁ ଟିକେ ଆଧ୍ୟାତ୍ମିକ ଲୋକ, ଲାଇନ ଲୋକ କହିଲି। ଯେଉଁଠି ତମକୁ ବାରମ୍ବାର କହୁଛି ଭାଷଣ ଶୁଣରେ, ଭାଷଣ ଶୁଣରେ, ବୁଝରେ, ତମ ପଇସା ଖାଇଗଲେ, ତମ ଭାଗ ନେଇଗଲେ। ସେମିତି ମହାଭାରତ ଯୁଦ୍ଧରେ ଦିନେ ମହାପ୍ରଭୁ ମଧ୍ୟ ଅର୍ଜୁନକୁ, ଅର୍ଜୁନ ତୁ ଲଢ଼େଇ କର, ଜମିରେ ଭାଗ ନେ। ସେ ଧନୁ ଫନୁ ଥୋଇଦେଲା, କହିଲା ମୁଁ ଲଢ଼ିବି ନାହିଁ, ମୋର ଯୁଦ୍ଧ ଦରକାର ନାହିଁ, ଇଏ ସବୁ ବଡ଼ବାପା ଦାଦି କୁଟୁମ୍ବ ଲୋକ, ଇଏ କାହିଁ ମୁଁ ଯୁଦ୍ଧ କରିବି, କାହିଁ ମୁଁ ଲଢ଼ିବି, ମୋର ଜମି ଦରକାର ନାହିଁ। ମହାପ୍ରଭୁ ଦେଖିଲେ ଏଇଟାକୁ ଏତେ କଥା କହିଲି, ଆ ରଥ ମୁଁ ଚଲାଉଛି, ମୁଁ ସବୁ କରୁଛି, କିନ୍ତୁ ଏ ଯୁଦ୍ଧକୁ ଆଗ ବଢ଼ଉନି। କ'ଣ କଲେ ମହାପ୍ରଭୁ? ହିଞ୍ଜଡ଼ାଟା ଆକୁ ଏମିତି ବୁଝେଇଲେ ହବନି, କ'ଣ କରିବାକୁ ପଡ଼ିବ ନା ପୁଅର ଗୋଟେ ମାରିଦେଲେ ଇଏ ଯୋଉ ପ୍ରବଚନ କରୁଛି ଯୁଦ୍ଧ କରିବି ନାହିଁ, ଧନୁ ଧରିବି ନାହିଁ, ସେ ସମ୍ପତ୍ତି ଖାଆନ୍ତୁ, ସେ ସମ୍ପତ୍ତି ଖାଇଲେ କ'ଣ ହବ, ମୋର କ'ଣ ନା ହବ, ମନା କର। ସେଇଆ କଲେ। ଯୋଉଦିନ ଚକ୍ରାନ୍ତ କରି ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମହାପ୍ରଭୁ ମରେଇ ଦେଲେ, ଯୋଉ ଅର୍ଜୁନ କହୁଥିଲା ଧନୁ ଧରିବି ନାହିଁ, ଯୁଦ୍ଧ କରିବି ନାହିଁ, ଯୁଦ୍ଧ କଲେ କ'ଣ ହବ, ଏତେ ଗୁଡ଼ାଏ ପରିବାର ଲୋକ ମାରିଲେ ମୋର କ'ଣ ସୁନାମ ହବ, ସମ୍ପତ୍ତି ଦରକାର ନାହିଁ। ଅର୍ଜୁନ କ'ଣ କହିଲା? ହେଲେ ଭାଇ ଭୀମ, ତୁ ଥିଲୁ, ମୋ ପୁଅ କେମିତି ମାରିଲେ? ନା କ'ଣ କରିବି, ସମସ୍ତଙ୍କୁ ଘୋଡ଼େଇ ଦେଲି, ସେ ଜୟଦ୍ରଥ ତ ଜମା ବାଟ ଛାଡ଼ିଲାନି। ଆଉ ଜୟଦ୍ରଥ ଭୀମଙ୍କର କ'ଣ ହବ? ନଣନ୍ଦେଇ ଛାଡ଼ିଲାନି। ଆଉ ଯୋଉ ଅର୍ଜୁନ କହୁଥିଲା ଜମି ଦରକାର ନାହିଁ, ସିଂହାସନ ଦରକାର ନାହିଁ, ଯୁଦ୍ଧ ଦରକାର ନାହିଁ, କ'ଣ କହିଲା? କହିଲା ଆଜି ସନ୍ଧ୍ୟା ପୂର୍ବରୁ ଜୟଦ୍ରଥକୁ ମାରିବି, ନହେଲେ ସୀତାରେ। କାହିଁ କହିଲା? କାହିଁ କହିଲା? ଆମ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ, ମୋ ପୁଅ ହିଁ ମାରିଦେଲେ। ଯୋଉ ଅର୍ଜୁନ କୃଷ୍ଣଙ୍କ କଥାରେ ଆଜି ଯୁଦ୍ଧ କରିବାକୁ ମନକୁ ମନ ହାରି ପଡ଼ିଲା। ସେମିତି ଇଏ ଦେଶରେ ଯେତେ ସମ୍ପତ୍ତି ଲୁଟ ହଉଛି, ଯେତେ ବର୍ବାଦ ହଉଛି, ତମର କାହିଁକି ରାଗ ହଉନି? ତମେ ଜାଣିଛ ଘରଟା ମୋର, ସ୍କୁଟିଟା ମୋର, ବସ୍ତି ଘରଟା ମୋର, ଝିଅଟା ମୋର, କିନ୍ତୁ ଦେଶଟା ମୋର ନୁହଁ। ଯୋଉଦିନ ଦେଶଟା ମୋର ବୋଲି ତମ ଭିତରେ ଧାରଣା ଆସିବ, ଇଚ୍ଛା ଆସିବ, ତମେ ବି କହିବ ମୋ ଦେଶ ପଇସା ମୋଦି କାହିଁ ଖାଉଛି, ମୋ ଦେଶ କାହିଁ ନବୀନ ଖାଉଛି, ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିବି, ମୋ ଝିଅର ପାଠ, ମୋ ପୁଅ ଚାକିରି, ମୋ 2 ମାସ ଗ୍ୟାରେଣ୍ଟି, ଏଇ କାମ ଯିଏ କରିବ ମୁଁ ତାଙ୍କ ସାଙ୍ଗେ ରହିବି। ନହେଲେ ଭୁବନେଶ୍ୱରରେ ରାଲି କରୁଛନ୍ତି, ଏଠିକି ଆସିବି, ସେଠିକି ଯିବି, ସମ୍ମିଳନୀକି ଡେଲିଗେସନ ଫି ଦେବି, ଆଉ 10 5ଟା ସ୍ତ୍ରୀ ରଖିବି। ହଜାର ହଜାର ଲୋକ ଆମ ପିଲାଙ୍କର ଚାକିରି, ଆମ ସ୍ୱାସ୍ଥ୍ୟ, ଆମ ଶିକ୍ଷାର ଗ୍ୟାରେଣ୍ଟି ପାଇଁ ଏକାଠି ହେବା। ବିଶେଷ କରି ପିଏସ୍ଏମ୍ ଯେଉଁ ଲଢ଼େଇ କରୁଛି, ଓଡ଼ିଶା ଇତିହାସରେ ନୂଆ ଇତିହାସ ତିଆରି କରୁଛି, ସେଥିରେ ମୁଁ ଭଗୀରଥ ହେବି, ବିନ୍ଧାଣି ହେବି, ସାରଥି। ଆଉ ବଳ ନାହିଁ, ଭାଷଣ ସରିଲା। କେମିତି ସାରଥି ହବ? 5 7ଟା ଲାଠି, 1 ଟଙ୍କା ପଇସା, 15ରୁ 30ଟା ଖଣ୍ଡେ ଛୋଟିଆ ଛୁଆ ହେଇଛନ୍ତି। କ'ଣ ଲୋକଟା କହିଲା ତାର ଲାଗି କିଛି ମୁଁ କହିଲିନି। ଏହାର ଗୋଟିଏ ବାଟ ହେଉଛି ଏକତା ଆଉ ସଂଗଠନ। ପିଲାବେଳେ ଗୋଟେ ଛବି ମାରି ଗପ କରୁଥିଲ, ସେ ଗପ କହି ସାରିଲେ। ଦେଖିବ ଦନ୍ତା ହାତୀ, ବୁଢ଼ା ମାଙ୍କଡ଼, ଗାଁ ମାମଲତକାର, ସେ ସବୁ ଜାଣିଛନ୍ତି ନା ନାଇଁ? ଘରେ ବୋଉ ଇରେ ଘର ମୁରବୀ ବୁଢ଼ା ବୁଢ଼ୀ ଜାଣିଛ, ତମେ ଜାଣିଛ? ବୋଲେ ସେଇ ଗପଟା କ'ଣ କରିଥିଲେ ନା ଶିକାରୀ ଜଙ୍ଗଲକୁ ଆସିଛି, ଜାଲ ଆଣିଛି, ଖୁଦ ପକେଇ ଚଢ଼େଇ ଧରିବ। ବଡ଼ ଶିକାରୀ କହିଲେ, ଭାଇଟି ବ୍ୟାଧ ଆଏଗା, ଜାଲ ବିଛାଏଗା, ଖୁଦ ଡାଲେଗା, ପଡ଼ିବ ନାହିଁ ରେ କହିକି ସେ ଗଲା। ଇଏ କହିଲେ ବ୍ୟାଧ ଆଏଗା, ଜାଲ ବିଛାଏଗା, ଖୁଦ କହି କହି ଗୀତ ବୋଲି ଆସି।
ଆସିଲା ବେଳକୁ ଖୁଦ ଖାଇ ସବୁ ଜାଲରେ ପଡୁଛନ୍ତି। ଇରେ ତ ମନା କରିଥିଲି, ଶିକାରୀ ଆସିଛି, ଜାଲ ବିଛାଇଛି, ଖୁଦ ପକାଇଛି, ଖୁଦ ଆଶାରେ ପଡ଼ିବ ନାହିଁ। ନା ପଡ଼ି ତ ଗଲୁ ଆଉ ନା ଯଦି ପଡ଼ିଗଲ, ଖୁଦ ତ ଖାଇସାରିଲଣି, ଏଣିକି ସାଙ୍ଗ ହେଇକି ଜାଲକୁ ଧରି ଆକାଶକୁ। ସେ ଚିତ୍ର ମନେ ଅଛି ନା ନାହିଁ? ରେ ଛବି ଚିତ୍ର ପଡ଼ିଥିଲା, କେମିତିଆ ଚିତ୍ର? ଶଳା ଚଢ଼େଇ ତ ଗଲା ଗଲା, ମୋ ଜାଲ ଖଣ୍ଡକ ମଧ୍ୟ ନେଇକିରି ଚାଲିଗଲା। ସେମିତି ଟଙ୍କିକିଆ ଚାଉଳ, 500 ଟଙ୍କା ଭତ୍ତା ସବୁ ଖାଇବା। ସରକାରୀ ତନ୍ତ୍ର ଯୋଉ ଜାଲ, ସେ ଜାଲକୁ କାଟିକିରି ଶ୍ରମିକକୁ ଜଗତରେ ନୂଆ ଓଡ଼ିଶା ତିଆରି କରିବା, ଯୋଉଠି ମା ମାନେ ସୁରକ୍ଷିତ ରହିବେ, ଭଲ ପାଠ ଭଲ ଶିକ୍ଷା ସତ ରହିବ, ଓଡ଼ିଶା ସମୃଦ୍ଧ ହବ, ଓଡ଼ିଆ ସମୃଦ୍ଧ ହବ। ଏ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଅଞ୍ଚଳ ଲାଭ ଶ୍ରମିକମାନେ ପାଇବେ, ଗୋଟେ ସୁସ୍ଥ ସୁନ୍ଦର ଜୀବନ ଯିବେ। ଏ କଥା ଆହ୍ୱାନ କରି ସମସ୍ତଙ୍କୁ ନମସ୍କାର କରି ଆଉ ତ ରକ୍ଷା ଅନୁପମ ସର୍ବଦା ଭାଗୀରଥି ଭାଇ, ଯେଉଁମାନେ ଆନ୍ଦୋଳନକୁ ଆଗକୁ ନେବାକୁ ଆସିଛନ୍ତି, ପ୍ରଫେସର ଭାଇ, ସମସ୍ତଙ୍କ ଭାଷଣ ଶେଷ କରୁଛି। ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନିର୍ମାଣ ଶ୍ରମିକ ପାଇଁ କଲ୍ୟାଣ ପାଇଁ ବଜେଟ କାହିଁ ଜୋର କଲେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ 2.5 ଲକ୍ଷ କୋଟି ବଜେଟ ବଢିଲା, ଆମର କଣ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ।
ଆମ ପାଇଁ କାହିଁ ଅର୍ଥ ବରାଦ କଲେ, ଜବାବ ଦିଅ।
ଜବାବ ଦିଅ, ଜବାବ।
ପିଏସଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଝାରସୁଗୁଡ଼ା ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର ସମସ୍ତେ।
ରକ୍ଷାକର ଭାଇ ବାହାରେ ଯାଇଛନ୍ତି। ଶେଷ ଭାଇ, ଶେଷଦେବ ନନ୍ଦ ଭାଇ ବହୁତ ସାରା ଓଡ଼ିଶାରେ ବହୁତ ବିପ୍ଳବର ନିଆଁ ଜଳାନ୍ତି। ପ୍ରତି ଘରେ ଘରେ, ପ୍ରତି ଗାଁ ଅଞ୍ଚଳରେ, ସହର ଠାରୁ ପୁଣି ଗାଁ ପର୍ଯ୍ୟନ୍ତ ତାଙ୍କ ଅଭିଭାଷଣରେ ସମସ୍ତେ ସ୍ତମ୍ଭୀଭୂତ ହେଇପଡ଼ନ୍ତି। ବହୁତ ନିଛକ ସତ କଥା ସେ ଉଲ୍ଲେଖ ନା ନାହିଁ, ଯାହା ଆମ ପ୍ରତି ପରିବାର ଘଟୁଛି, ଯାହା ଆମ ସମାଜରେ ଘଟୁଛି, ସେଇ କଥାଟି ସେ ତାକୁ ଉଲ୍ଲେଖ କଲେ, ତାଙ୍କ ପ୍ରତିଭାଷଣରେ ଉଲ୍ଲେଖ କଲେ। ସେଥିପାଇଁ ଆମେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, କାରଣ ତାଙ୍କର ଏଇ ଅଭିଭାଷଣ ସାରା ପୁରପଲ୍ଲୀରେ ପହଞ୍ଚୁ। ଆମକୁ ଯେଉଁ ତେଜିଆନ କଲେ, ଆମକୁ ଯେଉଁ ବଳଶାଳୀ ଦେଲେ, ଆମକୁ ଯେଉଁ ସତ୍ସାହସ ଦେଲେ, ସେଥିପାଇଁ ଆମେ ନିଶ୍ଚୟ ଭାବରେ ତାଙ୍କ ପାଖରେ ଆମେ ଋଣୀ ହେବା। କାରଣ ଏଇ ଭାଷଣ ନୁହଁ, ସେ ଖାଲି ଏଇଠି କହୁନାହାନ୍ତି, ସାରା ଓଡ଼ିଶାର ମା ମାନଙ୍କୁ, ଭାଇମାନଙ୍କୁ ଯୋଉଠି ଯାଉଛନ୍ତି, ସେଇ କଥା ସେ ତେଜିଆନ ବଳରେ ସେ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ସେ କହୁଛନ୍ତି ଯେ ଗୋଟେ ଆମେ 500 ଟଙ୍କା ଭତ୍ତା ପାଉଛନ୍ତି, ଗୋଟେ ସରକାରୀ ଯିଏ ଆଇଏଏସ୍ ପେନସନ ପାଉଛି 1,20,000, 25,000 ଟଙ୍କା ପେନସନ ପାଉଛି ମାସକୁ, ବସିକି ସିଏ ଏସି ଘରେ ରହିବ। ଆମେ ଖରାଦିନେ ତାତିକି ମରିବା। ଝାରସୁଗୁଡ଼ା ଅଞ୍ଚଳ ସବୁଠୁ ତତଲା ଭୂଇଁ, ସେଥିରେ ଆମେ ତାତିକି ମରିବା। ପୁରା ନିଛକ ସତ କଥା ଆମ ଆଗରେ ଥୋଇଲେ। ବହୁତ ବହୁତ ଧନ୍ୟବାଦ ଦେବା ଆମର ଭାଇଙ୍କୁ। ମୁଁ ଅନୁରୋଧ କରିବି, ଆମର ଆଜାଦ ଭାଇ ଆସନ୍ତି। ଆଜାଦ ଭାଇ ମଧ୍ୟ ଜଣେ ବହୁତ ବିପ୍ଳବୀ। ଲିଙ୍ଗରାଜ ଆଜାଦ ଭାଇ ଗତ ବର୍ଷ ମଧ୍ୟ ଆସିଥିଲେ, ଆପଣମାନେ ଥିଲେ, ଶୁଣିଛନ୍ତି ତାଙ୍କ ଅଭିଭାଷଣ। ସେ ମଧ୍ୟ ଗ୍ରାସରୁଟ୍ ଲେବୁଲରେ ପୁରା ଗ୍ରାମାଞ୍ଚଳରେ ଯୋଉ ଯୋଉ ସମସ୍ୟା ହେଉଛି, ସେଥିରେ ମଧ୍ୟ ସେ ଅତିଷ୍ଠ ହେଇପଡ଼ୁଛନ୍ତି। ସେ ମଧ୍ୟ ଚାହୁଁଛନ୍ତି ଗୋଟେ ସମାଜବାଦ କେମିତି ଆସିବ, କେମିତି ଗୋଟେ ସମସ୍ତେ କେମିତି ସାଧାରଣ ମଣିଷର ତାର ହକ୍ ପାଇଁ ଲଢ଼େଇର ବିଜୟ ହେବ, ସେ ମଧ୍ୟ ଆମ ପହଞ୍ଚନ୍ତି। ଅନୁରୋଧ କରିବି ଲିଙ୍ଗରାଜ ଆଜାଦ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।